ନିର୍ମାଣ ଓ ଅସଂଗଠିତ ଶ୍ରମିକଙ୍କ ଜିଲ୍ଲା ହେଉଛି ଗଞ୍ଜାମ। ଲୋକେ ପରିଶ୍ରମ କରନ୍ତି ଅଧିକ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଖୁବ୍ ପଛୁଆ। ପେଟ ପୋଷିବା ପାଇଁ ଲୋକେ ଦାଦନ ଖଟିବାକୁ ବିଭିନ୍ନ ରାଜ୍ୟକୁ ଯାଇଥାନ୍ତି ଓ ଶ୍ରମ ବିଭାଗର ଅପାରଗ ପଣିଆ ଯୋଗୁଁ ଦଲାଲମାନଙ୍କର ଶିକାର ହୋଇ ଆତ୍ମହତ୍ୟା କରିଥାନ୍ତି ଶ୍ରମିକମାନେ। ସେଥିପାଇଁ ବିଭିନ୍ନ ଦାବିଗୁଡ଼ିକୁ ନେଇ ଓଡ଼ିଶା ଶ୍ରମିକ ସଂଘ ତରଫରୁ ଉପଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଛି। ଦାବି ଅନୁସାରେ ପ୍ରତ୍ୟେକ ଲାଭ ଆବେଦନ ପ୍ରକ୍ରିୟା ଓ ଆବଶ୍ୟକ ଦଲିଲ ଆଦିର ସୃଷ୍ଟ ନିୟମାବଳୀ ପ୍ରଣୟନ କରିବା, ସାଇକେଲ ପାଇବାରୁ ବଞ୍ଚିତ ହୋଇଥିବା ଆସିକା, ବୁଗୁଡ଼ା ଓ ଭଞ୍ଜନଗର ସମେତ ବହୁ ବ୍ଲକର ନିର୍ମାଣ ଶ୍ରମିକଙ୍କୁ ତୁରନ୍ତ ସାଇକେଲ ବଣ୍ଟନ କରିବା, ଶ୍ରମ ଆଇନ ସଂଶୋଧନକୁ ବାତିଲ କରିବା, ଶ୍ରମ ଦପ୍ତରରେ ପ୍ରିୟାପ୍ରୀତି ଓ ଲାଞ୍ଚ କାରବାରକୁ ଦୃଢ଼ ହସ୍ତରେ ଦମନ କରିବା ଆଦି ସମସ୍ୟାକୁ ନେଇ ଜିଲ୍ଲାପାଳକୁ ପ୍ରଦାନ କରିଥିଲେ। ସରକାରଙ୍କ ତରଫରୁ ସାମାଜିକ ନିରାପତ୍ତା ପାଇବା ପାଇଁ ଘୋଷିତ ଆର୍ଥିକ ସହାୟତା 90% ହିତାଧିକାରୀମାନଙ୍କୁ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଛତ୍ରପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଫାଇଲ ହଜିଯିବା ସହ ଉଇ ଖାଇଯାଉଛି ଓ ଶ୍ରମିକମାନଙ୍କୁ ଖରାପ ବ୍ୟବହାର କରାଯାଉଥିବା ଅଭିଯୋଗ ଆସିଛି। ସେପଟେ ଶ୍ରମ ଆଇନ ସଂଶୋଧନକୁ ବାତିଲ କରିବା, ଶିଶୁ ଶ୍ରମିକ ପ୍ରଥାକୁ ଦୃଢ଼ ହସ୍ତରେ ଦମନ କରିବା ସହ ସେମାନଙ୍କ ଭବିଷ୍ୟତ ନିର୍ମାଣ କରିବା, ପ୍ରତିଷ୍ଠାନ ଠିକା କ୍ଷେତ୍ର ଆଦିକୁ ସ୍ପଟ ଚଢ଼ାଉ କରି ଶ୍ରମିକଙ୍କୁ ପଞ୍ଜୀକରଣ କରିବା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବହୁ ବର୍ଷ ଧରି ଶ୍ରମିକଙ୍କ ଭବିଷ୍ୟତର ସୁରକ୍ଷା କରି ପାରୁନଥିବା ଅଧିକାରୀମାନଙ୍କୁ ତୁରନ୍ତ ବଦଳାଇବା ଇତ୍ୟାଦି ଦାବିଗୁଡ଼ିକୁ ଉପସ୍ଥାପନ କରାଯାଇଥିଲା। ଦାବିଗୁଡ଼ିକ ଯଦି ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।